ଶିକ୍ଷକ, ଅଣଶିକ୍ଷକ ବୃନ୍ଦ ଦୀର୍ଘ 15 ବର୍ଷରୁ 17 ବର୍ଷ ବିନା ସ୍ୱଳ୍ପ ଦରମାରେ ଆମେ କାର୍ଯ୍ୟରତ। ସରକାର ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମକୁ ଗ୍ରାଣ୍ଟିନେଡ୍ ଫୋଲ୍ଡରେ ପୂର୍ଣ୍ଣ ଜିଆଇରେ ପରିସରଭୁକ୍ତ କରିବେ ଏବଂ ସମସ୍ତ ଚାକିରିର ସମସ୍ତ ସର୍ତ୍ତାବଳୀ ଗୁଡ଼ିକ ପୂରଣ କରିବେ। କିନ୍ତୁ ଏ ଯାବତ୍ ସରକାର କୌଣସି ପ୍ରକାରର ଆମ ପ୍ରତିଶ୍ରୁତିକୁ ପୂରଣ କଲେ ନାହିଁ। 2017 ମସିହାରେ ଯେତେବେଳେ ସେଲ୍ଫ ଫାଇନାନ୍ସରେ କମ୍ପ୍ଲିଟ୍ ବଜେଟ୍ ହେଇସାରିଥିଲା, ଆମକୁ ପୂର୍ଣ୍ଣ ଅନୁଦାନ ଦେବେ ବୋଲି ପ୍ରତିଶ୍ରୁତି କରିଥିଲେ। ମାତ୍ର ସେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଗଲା। 2019ରେ ମଧ୍ୟ ସେହିପରି ପ୍ରତିଶ୍ରୁତି ଦିଆଯାଇଥିଲା। ଆଇଏମ୍ସି ବସିଥିଲା ଏବଂ ସେଥିରେ ମଧ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ 2008, 2013ରୁ ଯେହେତୁ HPC ବସିସାରିଛି ଏବଂ HPC ନିର୍ଦ୍ଧାରିତ କରିପାରିଛି ଏମାନେ ସମ୍ପୂର୍ଣ୍ଣ ଭାବରେ ଇଲିଜିବୁଲ୍, ସେମାନଙ୍କୁ ଦେବା ପରିସରଭୁକ୍ତ କରିବା ଆବଶ୍ୟକ। ସେଥିପାଇଁ ମଧ୍ୟ ପରିସରଭୁକ୍ତ କରିଥିଲେ। କିନ୍ତୁ ତାକୁ ମଧ୍ୟ ସେଇ 2019ରେ ଯେଉଁ ସରକାର ପ୍ରତିଶ୍ରୁତି ଦେଇଥିଲେ, ତା ପ୍ରତିଶ୍ରୁତିରେ ରହିଗଲା। 2021 ମସିହାରେ ଯେତେବେଳେ ଆମେ ଗଣଧାରଣା କରିଥିଲୁ, ସରକାର ପ୍ରତିଶ୍ରୁତି ଦେଇଥିଲେ ପଞ୍ଚାୟତ ଇଲେକ୍ସନ୍ ପରେ ତୁମମାନଙ୍କୁ ତୁମର ଦାବି ପୂରଣ କରାଯିବ ଏବଂ ତୁମକୁ ନିଶ୍ଚିନ୍ତ ଭାବରେ ତୁମକୁ ଗ୍ରାଣ୍ଟିନେଡ୍ ଫୋଲ୍ଡରେ ନିଆଯିବ। କିନ୍ତୁ ତା ମଧ୍ୟ ସରକାର କରିନଥିଲେ। ତେଣୁ ବର୍ତ୍ତମାନ ପାଇଁ ଆମେ ଏଇଭଳି ଭାବରେ ବାରମ୍ବାର ପ୍ରତିଶ୍ରୁତିରେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଉଛି। ତେଣୁ ଏବେ ଗ୍ରାଣ୍ଟିନେଡ୍ ପଲିସିକୁ ଦିଆଯିବା ପାଇଁ 24 ତାରିଖରେ ଗୋଟେ ଲେଟରକୁ ଦିଆଯାଇଥିଲା, ଡାଟା 27 ତାରିଖରେ ଗୋଟେ ଲେଟର ଦିଆଯାଇଥିଲା ଏବଂ ପୁଣି ତାକୁ ୱିଡ୍ର କରାଗଲା ଯେ ସେଥିରେ ଲେଖାଗଲା ଅନଅଥରାଇଜଡ। ଯଦି ସରକାର ଗୋଟେ ଲେଟର ଦେବେ ଗ୍ରାଣ୍ଟିନେଡ୍ ଫୋଲ୍ଡକୁ ଆଣିବା ପାଇଁ, ଡାଟା ଦେବା ପାଇଁ, ମାତ୍ର ସେମାନଙ୍କୁ ଯଦି ପୁଣି ଅନଅଥରାଇଜଡ କରି ୱିଡ୍ର କରି
କେତେ ଦବା ଦାବି ନେଇକି ଆସୁଛନ୍ତି ଭୁବନେଶ୍ୱରକୁ? କେତେ ଦବା ଦାବି ନେଇକି ଭୁବନେଶ୍ୱରକୁ ଆସୁଛନ୍ତି? କେତେ ଦବା ଦାବି ଆପଣଙ୍କର? ଦାବି କ'ଣ ଅଛି? କ'ଣ କ'ଣ ଦାବି ରହିଛି ଆପଣଙ୍କର?
ଆମର ଦାବି ରହୁଛି ଯେ ପୂର୍ଣ୍ଣ ଆମକୁ ଅନୁଦାନଭୁକ୍ତ କରାଯାଉ, ଚାକିରିର ସର୍ତ୍ତାବଳୀ ଗୁଡ଼ିକ ପୂରଣ କରାଯାଉ। ତା ଦ୍ୱାରା 2008ରୁ 2013 ମଧ୍ୟରେ ଥିବା କର୍ମଚାରୀ ଯେଉଁମାନେ ଶିକ୍ଷକ, ଅଣଶିକ୍ଷକ ବୃନ୍ଦ, ସେମାନଙ୍କ ମୁହଁରେ ହସ ଫୁଟାଯାଏ, ତାଙ୍କ ଦାବି ପୂରଣ କରାଯାଉ। କାରଣ ଯେଉଁ ପ୍ରକାରର ସ୍ୱଳ୍ପ ଦରମା ପାଉଛନ୍ତି, ସେମାନେ ଦୁଇ ମୁଠା ଖାଇବା ପାଇଁ ମଧ୍ୟ ଅକ୍ଷମ ହେଉଛନ୍ତି। ଗୋଟେ ଡେଲି ୱେଜେସ୍ ଲେବର ଯଦି ଦିନକୁ 500 ଟଙ୍କା ଲେଖା ପାଉଛି, ଗୋଟେ ଶିକ୍ଷକ ଯାହା MA, MPhil, PhD, NET qualify କରି 200 ଟଙ୍କା ମଧ୍ୟ ପାଉନାହିଁ। ତେଣୁ ଏହା ନିଶ୍ଚିନ୍ତ ଭାବରେ ଏକ ନିନ୍ଦନୀୟ ବିଷୟ। ତେଣୁ ସରକାର ଏଥିପ୍ରତି ହୃଦବୋଧ ହୁଅନ୍ତୁ ଏବଂ ସେମାନଙ୍କୁ ତାଙ୍କର ସମ୍ମାନ ଫେରାଇ ଦିଅନ୍ତୁ। କାରଣ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଶିକ୍ଷକ ସର୍ବୋଚ୍ଚ ସମ୍ମାନ ଦେଉଥିଲା ବେଳେ ଆମେ ଆମର ରାଜ୍ୟରେ ଆମେ ସବୁବେଳେ ଦଳିତ, ନିଷ୍ପେଷିତ ଭାବରେ ପ୍ରତ୍ୟେକ ସମୟରେ ନିର୍ଯାତିତ ହେଉଛୁ।
ବାରମ୍ବାର ଲୋଭ ଦେଖାଇ
ଆମକୁ ସେଥିପାଇଁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଖୁବ୍ ଶୀଘ୍ର ଆମ ଦାବି ପୂରଣ କରାଯାଉ। ଯଦି ଦାବି ପୂରଣ କରାନଯିବ, ଏ ଶିକ୍ଷକମାନେ ଆଡ଼ମିସନ୍ କାର୍ଯ୍ୟ କରୁଛନ୍ତି, ଏକ୍ଜାମ୍ ଡ୍ୟୁଟି କରୁଛନ୍ତି, ତାକୁ ଛାଡ଼ି ଆସି ଆମେ ରାଜରାସ୍ତାରେ ରହିବୁ ଯେପର୍ଯ୍ୟନ୍ତ ଆମକୁ ଜିଆଇ ଅର୍ଡ଼ର ନ ବାହାରିଛି।